କାଶ ମୋ ମୋହିନୀ ମିଶ୍ରଟା ମତେ ଏମିତି ଭଲ ପାଇନଥାନ୍ତା।
I love you, Haider.
ଏଇ, କଣ କହିଲୁ? ଆଉଥରେ କହିଲୁ। ଆରେ ବିଜୁ କହିଲି ମ, ସେଇଟା ଆଉଥରେ କହ।
I love you, Haider.
ତତେ ଜାଣି ଆଉ କିଛି ନାହିଁ ଜାଣିବାର, ତତେ ପାଇ ଆଉ କିଛି ନାହିଁ କହିବାର।
I love you too much.
ରହ ସେତିକିରେ। ସେମିତି ଇଂଲିଶରେ କଣ କହୁଛୁ ମ? ଟିକେ ଓଡ଼ିଆରେ କହ।
ମୁଁ ତତେ ଭଲ ପାଏ ହାଇଦର, ତୋ ବିନା ମୁଁ ବଞ୍ଚି ପାରିବିନି।
ଧୀରେ ଧୀରେ ଆସିକରି ମନ ଦେଲୁ ଭୁଲ କରି, ଶୋଇଲେ ଦିଶେ ମୁହଁ ତୋ ହରି।
ଏଇ, ଆରେ ଇଏ କଣ କରୁଛୁ? ଏରେ ଛାଡ଼ ମତେ, ଏରେ ଛାଡ଼େ, ଏଟା ବାହାର ଜାଗା କିଏ ଦେଖିବ? ଛାଡ଼। ଛାଡ଼ିବୁନୁ? ହଉ ହେଲା, ମତେ ନ ଛାଡ଼ିଲେ ନାହିଁ, ଏଇ ପବନ ଯିବା ପାଇଁ ବାଟ ଛାଡ଼େ, ତାକୁ ବି ଛାଡ଼ିବୁନୁ? ମଲା ମଣିଷ ଏଇଠି। ଏ ଭିକୁ, ବବଲୁ ଯଦି ଏଇ ପୋଜିସନରେ ଦେଖିଦେବେ, ଫଟୋ ଉଠେଇ ସୋସିଆଲ ମିଡିଆରେ ଛାଡ଼ିଦେବେ ଯେ ନେଟ୍ ପୁରା ଜାମ୍ ହେଇଯିବ। ଛାଡ଼।
ମୁଁ ଜମା ଛାଡ଼ିବିନି।
ଛାଡ଼େ।
ମତେ କି କୁହ, ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଛ କି ନାହିଁ?
ହଉ ହେଲା, ଛାଡ଼, ତାପରେ କହିବି, ଛାଡ଼।
ମତେ କି କୁହ, ତମ ସହିତ ତମ ଘରକୁ ମତେ ନବ କି ନାହିଁ?
ଇରେ ଛାଡ଼, ତାପରେ କହିବି, ହବନି?
ମତେ କି କୁହ, ମତେ ଶାଦି କରିବ କି ନାହିଁ?
ହଉ ହେଲା, ହଉ ହେଲା, ମୁଁ ତତେ ଶାଦି କରିବି ତ।
ମୁଁ ବି ଠିକ ସେଇଆ ଚାହେଁ। ମୁଁ ତମ ପିଲାର ମା ହବାକୁ ଚାହେଁ।
ହଁ, ହେଲେ ସେଥିପାଇଁ ତ ଟାଇମ ଲାଗିବ।
ଏବେ ସେଥିପାଇଁ ଆମେ ପ୍ରସ୍ତୁତ ହବା।
ଚୁପ୍, ପାଗେଳିଟା କି ତୁ? ଏଇଟା ପରା ବାହାର ଜାଗା।
ମୁଁ କିଛି ଶୁଣିବିନି। ତମେ କୁହ, ତମେ ମୋ ଦେହରୁ ଶାଢୀ ଖୋଲିବ ନା ମୁଁ ଖୋଲିଦେବି? କୁହ, ତମେ ମୋ ଦେହରୁ ଶାଢୀ ଖୋଲିବ ନା ମୁଁ ମୋ ସହିତ ତମକୁ ଉପଭୋଗ କରିବାକୁ ପ୍ରସ୍ତୁତ କରିବି? ଆସ ହାଇଦର। ଆରେ ମତେ ନିରାଶ କରନି। ଆରେ ଆସ, ଆସ ହାଇଦର, ମତେ ଉପଭୋଗ କର। ଆରେ ଦୂରେ ରହିଲ କାହିଁକି? ମୋ ପାଖକୁ ଆସ, ଆସ ହାଇଦର, ମତେ ଉପଭୋଗ କର। ଆରେ ଉପଭୋଗ କର ମତେ।
ଚୁପ୍।
କାହିଁକି ଚୁପ୍ ରହିବି? ତମେ ତ ଏଇଆ ଚାହଁ। ମୋର ଏ ଦେହଟାକୁ ପାଇବା ପାଇଁ ତମେ ପାଗଳ ହେଇଯାଇଛ। ମୋର ଏ ଦେହଟାକୁ ପାଇବା ପାଇଁ ମୋ ଶାଶୁ ଘର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲ। ଆରେ ସୁନ୍ଦର ଶରୀରକୁ ପାଇବା ପାଇଁ ମୋ ସ୍ୱାମୀ ଠାରୁ ମତେ ଅଲଗା କରି ରଖିଛ। ଏବେ ତମେ ମୋ ସ୍ୱାମୀକୁ କିଡନାପ କରି ରଖିଛ ପ୍ରତି ବଦଳରେ ମତେ ଉପଭୋଗ କରିବା ପାଇଁ ନା? ଆରେ ଆସ, ଆସ ହାଇଦର, ମତେ ଉପଭୋଗ କର। ହଁ, ଆସ।
ଭଲ ରଖୁଛି, ପଳେଇ ଯା।
ସମର୍ପଣ ତ କରିପାରିବିନି, ବଳାତ୍କାର କରିବାକୁ ଦେଇଦେବି ମୋର ଏ ଦେହ। ମାଂସ ଲୋଭୀ କୁକୁର ପରି ପର ସ୍ତ୍ରୀକୁ ଉପଭୋଗ କର। ଆରେ ଆସ, ଆସ ହାଇଦର, ମତେ ଉପଭୋଗ କର। ହଁ, ମୋ ପାଖକୁ ଆସ, ଆସ ହାଇଦର, ମତେ ଉପଭୋଗ କର। ଆରେ ଉପଭୋଗ କର ମତେ। ହଁ। ମାର ହାଇଦର, ବାପର ପୁଅ ତ ମାର ମତେ। ଆରେ ମାରେ ପୁରା, ଆରେ ମାରୁନୁ, ମାର ହାଇଦର, ମାର ମାର କି ରେପ୍ କର, ବେଶ୍ୟାପଡ଼ାରେ ବିକ୍ରି କରିଦେ କି ଜିଅନ୍ତା କବର ଦେଇଦେ, ମୁଁ କିଛି କହିବିନି। ହେଲେ ମୋ ସ୍ୱାମୀକୁ ମତେ ଫେରେଇ ଦେ। ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦେ ରେ। ତତେ କାନ୍ଦି ପକେଇ ଭିକ ମାଗୁଛି ତୋ ପୁରୁଣା ପ୍ରେମିକା। ଫେରେଇ ଦେ ରେ ମୋ ସ୍ୱାମୀକି, ତୁ ଫେରେଇ ଦେ ରେ ମୋ ଅବୁଝା ପ୍ରେମିକ।
ଓଡ଼ା ଓଡ଼ା ବେଶ।
ଲଗା ମତେ।
ନାଇଁ।
ଲଗା, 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 ଲଗା।
ନାଇଁ।
ଆରେ ଅ ଛାଡ଼େ।
ଆରେ।
ଏଇଟା ହଉଛି ଫିଗର। ରଖ ଗୋଟେ।
ନାଇଁ।
ମାର ମତେ।
ନାଇଁ।
ମାର ମତେ।
ନାଇଁ।
ମାର ମତେ। ମାର ମତେ।
ନାଇଁ, ମୁଁ ପାରିବିନି।
ତୋ ସ୍ୱାମୀ ତୋର ଦରକାର ନାହିଁ, ଆଁ?
ମୋ ସ୍ୱାମୀଙ୍କ ଛଡା ମୋର ଏ ଦୁନିଆରେ କେହି ନାହାନ୍ତି।
ଆରେ, ଏଇ ଡାଇଲଗ ପରେ ମତେ ଲକ୍ଷ୍ୟ ଥର କହିଛୁ। ଆଜି କିଛି ଗୋଟେ ନୂଆ ଡାଇଲଗ କହ।
ମୋ ଭାଇ ପାଇଁ ମୁଁ ବାହା ହବାକୁ ରାଜି ହେଇଯାଇଥିଲି।
ତୋ ଭାଇକି ପଚାରିକି ମତେ ଭଲ ପାଇଥିଲୁ?
ମାନେ ମୁଁ
ଜାଣିଛି, ତମ ଝିଅ ପିଲା ଜାତିଟାକୁ ମୁଁ ଜାଣିଛି। ପୁଅମାନଙ୍କ ସାଙ୍ଗଠାରୁ ତମେ ନମ୍ବର ଦବ, ଆଉ ଠିକ ରାତି 11ଟା ବାଜିଲେ ତମ ତରଫରୁ ଆସିବ ମିସ୍ କଲ୍, ଆଉ କଲ୍ ବ୍ୟାକ୍ କଲେ କହିବ, "ହ୍ୟାଲୋ, କିଏ? କାହିଁ ମୁଁ ତ ଚିହ୍ନିନି।" ଏତିକିରେ ତମେ ଫୋନ କାଟିବ। ବେଶୀ ନୁହଁ, 5 ମିନିଟ୍। 5 ମିନିଟ୍ ପରେ ତମ ତରଫରୁ ଫୋନ ଆସିବ। 5 ମିନିଟ୍, 5 ଘଣ୍ଟା, 5 ଦିନ, 5 ମାସ, ଯେତେବେଳେ ବେକାର ମିଳିଯିବ, ନମ୍ବର ଚେଞ୍ଜ, ପ୍ରେମିକ ବି ଚେଞ୍ଜ।
ମୋ ଭାଇ ରାଣ ନିୟମ ପକେଇଲା ଆଉ କହିଲା, ମୁଁ ଯଦି ତା ପ୍ରସ୍ତାବରେ ରାଜି ନ ହେବି ତାହେଲେ ସେ ଆତ୍ମହତ୍ୟା କରିଦବ।
ଯଦି ମୁଁ ଆତ୍ମହତ୍ୟା କରିଥାନ୍ତି?
ନାଇଁ, ନାଇଁ, ନାଇଁ।
ଯଦି ମୁଁ ଆତ୍ମହତ୍ୟା କରିଥାନ୍ତି ତାହେଲେ କଣ ହେଇଥାନ୍ତା ମୁଁ ଦେଖ।
ମୋର ଭୁଲ ହେଇଯାଇଛି।
ଓ, ତୋ ଭାଇର ଜୀବନଟା ଜୀବନ ନାଇଁ।
ତମେ ମତେ କ୍ଷମା କରିଦିଅ। ମତେ ମାର ମାର କି ଗାଳି କର, ହେଲେ ତମେ ମତେ ଭୁଲି ଯାଅ, ଭୁଲି ଯାଅ ମତେ।
ବାସ୍, ଏ ପଦିଏ କଥା, ଏଇ ପଦିଏ କଥା ଯଦି ସେଇଦିନ କହିଦେଇଥାନ୍ତୁ ମୋହିନୀ, ତୋ ଜୀବନ ପରଦିନ ମୁଁ ଏତେ ଦୂରକୁ ଚାଲି ଯାଇଥାନ୍ତି, ଦୂରବୀକ୍ଷଣ ଯନ୍ତ୍ର ଲଗେଇ ଖୋଜିଲେ ବି ମତେ ପାଇନଥାନ୍ତୁ।
ତାହେଲେ ମତେ କଣ ଫେରିଯିବାକୁ ହବ?
100%।
ମୋ ସ୍ୱାମୀ!
ଖୋଜ, ଖୋଜ। ପୋଲିସ ଷ୍ଟେସନ ଫଟୋ, ସୋସିଆଲ ମିଡିଆରେ ଫଟୋ, ହଁ, କ୍ୟାପସନ ଲେଖିବାକୁ ଭୁଲିବୁନି, ମୋ ସ୍ୱାମୀ ହଜି ଯାଇଛି।
ତାହେଲେ ତମେ କଣ ମୋ ସ୍ୱାମୀକୁ ଫେରେଇବନି?
ମୁଁ କଣ ସ୍ୱାମୀ ବ୍ୟାଙ୍କ? ହଁ, ମୁଁ ସ୍ୱାମୀ ବ୍ୟାଙ୍କ? ମୋ ପାଖରେ ସ୍ୱାମୀକି ଡିପୋଜିଟ୍ କରିଥିଲା, ତୁ ସ୍ୱାମୀକି ନେଇକି ଯିବୁ? ଚାଲ ଏଠୁ, ଚାଲ ଏଠୁ, ଆରେ ଚାଲ।
ଠିକ ଅଛି, ଆଜି ମୁଁ ଚାଲି ଯାଉଛି, ହେଲେ ଯିବା ଆଗରୁ ଗୋଟେ କଥା କହିଦେଇ ଯାଉଛି। ସତରେ ମୁଁ ଯଦି ପତିବ୍ରତା ନାରୀ ହେଇଥିବି, ମୋ ଶଙ୍ଖା ସିନ୍ଦୁର ପବିତ୍ର ହେଇଥିବ, ତାହେଲେ ମୋ ସ୍ୱାମୀ ଫେରିବେ, ନିଶ୍ଚୟ ଫେରିବେ। ଆଉ ସେଦିନ ମୋ ସ୍ୱାମୀଙ୍କ ହାତରେ ହାତ ରଖି ଠିଆ ହେଇଥିବି ମୁଁ, ଆଉ ମୋ ଦି ଜଣଙ୍କ ସମ୍ପର୍କ ଦେଖି ଈର୍ଷାରେ କାନ୍ଦି କାନ୍ଦି ଜଳି ଜଳି ମରୁଥିବୁ ତୁ। ଆସୁଛି।
ଶାଳୀଟା ଅଭିଶାପ ଦେଇଗଲା। ଅଭିଶାପ ଦେବା କଥା ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିନି ମୋହିନୀ। ହେଲେ ତମ ତଳିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ। କାହିଁକି ନା ହାଇଦର ହିରୋ ନୁହଁ, ସେ ହଉଛି ଭିଲାନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲାନ ରାତି ସାରା ହସେ, ସକାଳେ ମରେ। ଆମେ villain. I like to be villain.
Mohini ଆସିଲା, ଚାଲିଗଲା ଯେ?
ସଉତୁଣି ଚାଲିଗଲା ବୋଲି ମନ ଦୁଃଖ କରୁଛୁ?
ସେଇଠି କାହିଁକି ଆସିଲା?
ତା ସ୍ୱାମୀ ପାଇଁ ଆଇଥିଲା।
ଆଉ ତମେ ତାକୁ କଣ କହିଲ?
ମୁଁ କହିଲି, ତ ସ୍ୱାମୀ ତ ନାହିଁ, ମୁଁ ଫାଙ୍କା ଅଛି, ମତେ ନଉନୁ।
ଏଇ, ସେ ବାଜ୍ୟ କଥା ବନ୍ଦ କର। ଯେତିକି ପଚାରୁଛି ସେତିକି କୁହ।
କଣ?
କଣ କହିଲ ତାକୁ?
କିଛି ନାହିଁ, ମନା କରିଦେଲି, ଆଉ କଣ କହିବି?
କାହିଁକି?
ତୁ ବୁଝୁନୁ ପ୍ରିୟା, କଥା ଯଦି କୌଣସି ପ୍ରକାର ବାହାରକୁ ଲିକ୍ ହେଇଯିବ, ଇନ୍ସପେକ୍ଟର ଆମ ପାଖରେ ଅଛି। ନାଇଁ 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 ନାଇଁ, ଭୁଲିଯିବ, ଭୁଲିଯିବ।
ନାଇଁ ନାଇଁ, ତମେ ଏକଦମ ଠିକ କରିଛ। ତା ଛଡା ତ ପୋଲିସ ବାବୁ ଭଲ ହେଇ ଆସିଲେଣି। ଜାଣିଛ, ମୁଁ ନା ଆଜି ତାଙ୍କ ପାଖକୁ ମେଡିସିନ ନେଇକି ଯାଉଥିଲି, ସିଏ ନା ମତେ ରାଗିକି ଏମିତି ଅନେଇଲେ ଯେ ମୁଁ ତାଙ୍କୁ ଦେଖିକି ପୁରା ଡରିଗଲି।
କାହିଁକି ଡରୁଛୁ? ଏଥର ସେ ଇନ୍ସପେକ୍ଟର ତତେ ଅନେଇଲେ ତାକୁ କହିଦେବୁ, ତୁ ଡରିବାର ଝିଅ ନୁହଁ। କାହିଁକି ନା ତୁ ହଉଛୁ ଏ ହାଇଦରର ବ୍ରାଣ୍ଡ। ତତେ ଯିଏ ଚାହିଁବ ଏ ସହରରେ ନିଆଁ ଲାଗିବ।
ଏଇ, ମୁଁ ଗୋଟେ କଥା କହିବାକୁ ଆସିଲି, ଭୁଲିଗଲି। ଆଜି ତମ ଘରକୁ ପୋଲିସ ଆସିଥିଲେ। ଚାଚାଙ୍କୁ, ରେଶମାକୁ ସେ କଣ ପଚରା ପଚରି କରୁଥିଲେ। ଆଉ ହଁ, ସେ ମୋ ବବଲୁ ଭାଇ କଥା ବି ପଚାରୁଥିଲେ। ଆଉ ଏ କଥା କହିକି ଯାଇଛନ୍ତି, ବବଲୁ ଭାଇ ଆସିଲେ ଥାନା ଯାଇ ତାଙ୍କୁ ଦେଖା କରିବ। ବାପରେ ବାପ, ସେ ପୋଲିସ ମ୍ୟାଡାମକୁ ଦେଖି ମତେ ଯେମିତି ଲାଗୁଥିଲା, ସେ ଯଦି ମୋ ବବଲୁ ଭାଇକୁ ଏକା କୋଉଠି ପାଇବେ, ସିଧା ଗୁଳି କରିଦେବେ।
ଏଇ, କଣ କହିଲେ ଟିକେ ଆଗରୁ? ପୋଲିସ ମ୍ୟାଡାମ କିଏ ସେ? କଣ ତାର ନାଁ?
ହଁ, ସେ ମହାନ୍ତି। ସିଏ କଣ ତାଙ୍କ ବାପାଙ୍କ ମର୍ଡର କେସର ଇନଭେଷ୍ଟିଗେସନ ପାଇଁ ଆମ ଥାନାକୁ ବଦଳି ହେଇକି ଆସିଛନ୍ତି।
ଆଜ୍ଞା, ସେ ତ ଭାଇ ବବଲୁକୁ ଖୋଜୁନି କି ମବୁକୁ ଖୋଜୁନି।
ଆଉ?
ସେ ମ୍ୟାଡାମ ଖୋଜୁଛି ମତେ। ଯୋଉଦିନ ଯୋଉଠି ପାଇବ, ସେ ତା ମତେ ଏନକାଉଣ୍ଟର କରିବ। ହେଲେ ସେ ମ୍ୟାଡାମ ମତେ ଏନକାଉଣ୍ଟର କଲେ ମୁଁ ଥରେ ମରିବି, ହେଲେ ସେ ମ୍ୟାଡାମ ବଞ୍ଚିଥିବା ଯାଏ ମରିବ।
ଏଇ, ତମକୁ କେତେ ଥର ମନା କରୁଛି କହିଲ, ଏମିତି ଅଶୁଭ କଥା ଗୁଡା କହିବନି ବୋଲି।
ମୋ ବୋପାଲ ଅଭିମାନ। ଏଇ, ଏ ହାଇଦର ତୋତେ କେବେ ଏକୁଟିଆ କରିକି ଯିବନି ମ। ତୋ ପେଟରେ ପରା ହାଇଦର ଚାପ୍ଟର 2 ଜାଗା ନେଇ ସାରିଛି। ସେ ଖୁବ୍ ଶୀଘ୍ର ଆସିବ, ତୋତେ କହିବ, ଆମେ ସତ୍ୟମେବ ଜୟତେ।